ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସଣ୍ଡେ। ସଣ୍ଡେରେ ମୁଁ ଆଜି ପୁରା ପିଓର ଭେଜ୍ କରିଛି। ଫାଷ୍ଟ ମୁଁ ଦେଖେଇବି ମଞ୍ଜା ରାଇ। ମଞ୍ଜା ଦେହ ପାଇଁ କେତେ ଉପକାର ଆପଣମାନେ ଜାଣିଛନ୍ତି। ପୁରା କ୍ୟାଲସିୟମ୍ ଭରପୁର ତା ଦେହରେ, ବ୍ଲଡ଼କୁ ପୁରା ସଫା କରେ। ସେଥିପାଇଁ ଆମେ ମଞ୍ଜାଟା ଖାଉ। ମଞ୍ଜାର ଆହୁରି ବହୁତ ଗୁଣ ଅଛି ତା'ର। ଆଣ୍ଠୁ ପାଇଁ ମଞ୍ଜାଟା ବହୁତ ଭଲ। ଦେଖନ୍ତୁ, ତାକୁ କାଟିଲା ବେଳେ ଭଲ କି ସୂତାଟା ବାହାର କରିଦେବେ। ତାପରେ ସିଝେଇକି ତାପରେ ତାକୁ ଲୁଣ, ହଳଦୀ, ମୋର ବଟା ମସଲା ଟିକେ ଥିଲା, ସୋରିଷ ବଟା ଟିକେ ଥିଲା, ମୁଁ ଟିକେ ଦେଇଛି। ଆଉ ରସୁଣ, କଞ୍ଚା ଲଙ୍କା, ଜିରା ଛେଚିକି ତା ଦେହରେ ପକାଇଛି। ବେସନ, ଚାଉଳ ଗୁଣ୍ଡ ଟିକେ ଦେଇଛି କ୍ରିସ୍ପି ପାଇଁ। ତାକୁ ଭାଜିଲି ତାୱାରେ, ଗୋଲ ଗୋଲ କରି ଭାଜିଲି। ସେଇଟା ବହୁତ ଟେଷ୍ଟି ଲାଗେ, ଦେହ ପାଇଁ ବହୁତ ଭଲ। ଏଇଠି ଦେଖନ୍ତୁ, ଆଜି ଭାତ କରିଛି, ଭାତ ଆଉ ଡାଲି କରିଛି, ଆଉ କଲରା ଆଳୁ ତାକୁ ଟିକେ ଭର୍ତ୍ତା କରିଛି। ଆମ ଛାତ ଉପରେ କଲରା ହେଇଥିଲା ନା, ବାଡ଼ି କଲରାଟା ବହୁତ ଟେଷ୍ଟି ନଥାଏ କି? ତାକୁ କରିଛି। ତାପରେ ମଞ୍ଜା ବରା ତ ମଞ୍ଜା ବରା କରିଛି। ଆଉ ଗୋଟେ ଭେଣ୍ଡି ଆଳୁର ତା'ର ବେସର ଗୋଟେ କରିଛି ଆମ୍ବୁଲ ଦେଇକିରି। ଏତିକି ମୁଁ କରିଛି। ତାପରେ କାକୁଡ଼ି ସାଲାଡ଼ ଟିକେ କରିବି। ଶାଗ ଏବେ କରିବି ଟିକେ ଗରମ ଗରମ ଶାଗ ଖାଇଲେ, ଟିକେ ଗରମ ଗରମ ଶାଗ ଖାଇଲେ ଭଲ ଲାଗେ, ଆଉ ଥଣ୍ଡା ହେଇଗଲେ ଶାଗଟା ଭଲ ଲାଗେନି। ସେଥିପାଇଁ ତାକୁ ଟିକେ ପଛରେ ବନେଇବି। ଆଜି ଦିନଟା ଆପଣଙ୍କର ସମସ୍ତଙ୍କର ମଙ୍ଗଳ ହେଉ।